ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଜବ୍ ଅପଡ଼େଟ୍ଟି ରହିଲା ଆପଣଙ୍କର ITBP ତରଫରୁ। ଆପଣଙ୍କର ପ୍ରଥମେ ରହିଲା ଆପଣଙ୍କର ହେଡ଼୍ କନେଷ୍ଟବଳ। ହେଡ଼୍ କନେଷ୍ଟବଳ ଆପଣଙ୍କର ମେଲ୍ ରହିଲା ଆପଣଙ୍କର UR କାଟାଗୋରୀର ଆପଣଙ୍କର 55ଟି ପୋଷ୍ଟ ଏବଂ SCର ଆପଣଙ୍କର 22ଟି, ଆପଣଙ୍କର STର ଆପଣଙ୍କର 20ଟି ଏବଂ OBCର ଆପଣଙ୍କର 24ଟି ଏବଂ EWSର ଆପଣଙ୍କର 14ଟି। ଟୋଟାଲ୍ ଆପଣଙ୍କର ମେଲ୍ କାଟାଗୋରୀର ଆପଣଙ୍କର 135 ଗୋଟି ଆପଣଙ୍କର ପଦ ରହିଲା। ତାପରେ ଦେଖନ୍ତୁ ଆପଣଙ୍କର ଫିମେଲ୍। ଫିମେଲ୍ ଆପଣଙ୍କର ରହିଲା UR ଆପଣଙ୍କର ରହିଲା 10ଟି ଏବଂ ଆପଣଙ୍କର SCରେ ରହିଲା ଆପଣଙ୍କର 4ଟି ଏବଂ ST ରହିଲା ଆପଣଙ୍କର 3ଟି ଏବଂ OBC ରହିଲା ଆପଣଙ୍କର 4ଟି ଏବଂ EWS ରହିଲା ଆପଣଙ୍କର 2ଟି। ଟୋଟାଲ୍ ଆପଣଙ୍କର ଫିମେଲ୍ ପାଇଁ ରହିଲା 23 ଗୋଟି ଆପଣଙ୍କର ପଦବୀ ରହିଲା। ତାପରେ ଦେଖନ୍ତୁ, ଏହାର ଆପଣଙ୍କର ବେସିକ୍ ଲେବୁଲ୍ ସାଲାରୀ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ବେସିକ୍ ଲେବୁଲ୍ ସାଲାରୀ ରହୁଛି ଆପଣଙ୍କର 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇବେ। ପ୍ରଥମେ 25,500 ପ୍ରଥମେ ଆପଣଙ୍କର ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନେ ଦରମା ପାଇବେ। ତାପରେ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଏ ଆପଣମାନେ କେଉଁଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ରହିବ ଆପଣଙ୍କର www.recruitmentitbpolice.nic.inରେ ଏହାକୁ ଆପଣମାନେ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ ପିଲାମାନେ, ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ପଡ଼ିବ। ବନ୍ଧୁଗଣ, ଆପଣମାନଙ୍କର 100 ଟଙ୍କା ରହିବ କେବଳ ଆପଣଙ୍କର OBC ଆଉ ଜେନେରାଲ ପିଲା ପାଇଁ। କେବଳ ଆପଣଙ୍କର OBC ଆଉ ଜେନେରାଲ ଆପଣଙ୍କର ଆଉ EWS ପିଲାଙ୍କ ପାଇଁ କେବଳ ଆପ୍ଲିକେସନ୍ ଫି କେବଳ 100 ଟଙ୍କା ଆପଣଙ୍କର ରହିବ। ଆପଣଙ୍କର ST, SC, female candidate ପାଇଁ ଆପଣଙ୍କର ଫ୍ରି ରହିବ। ତାପରେ ବନ୍ଧୁଗଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର ଏଜ୍ ରହିବ ଆପଣଙ୍କର 18ରୁ 25 ବର୍ଷ। 18ରୁ 25 ବର୍ଷ ଆପଣଙ୍କର ଏଜ୍ ରହିବ। ST, SC, OBC ପାଇଁ ଆପଣଙ୍କର 18ରୁ 25। ଏବଂ ଆପଣଙ୍କର କ୍ୱାଲିଫିକେସନ୍ 10th ଆଉ +2 ମିନିମମ୍। ଆପଣମାନେ +2 ପାସ୍ କରିଥିବା ଦରକାର, ଯେଉଁଥିରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର 35ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଇଂଲିଶରେ ଏବଂ ଆପଣଙ୍କର ହିନ୍ଦୀରେ ହେଉଛି ଗୋଟେ ମିନିଟ୍ରେ 30ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଆପଣଙ୍କର କମ୍ପ୍ୟୁଟରରେ, ଯେଉଁଟା ସ୍କିଲ୍ ଟେଷ୍ଟ। ଇଏ ଆପଣଙ୍କର ନର୍ମାଲ୍, ଇଏ କେବଳ କ୍ୱାଲିଫାଇ ନେଚର୍, ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆପଣଙ୍କର ସର୍ଭିସରେ ଥିବେ ଆପଣଙ୍କର, ସେମାନଙ୍କର ଆପଣଙ୍କର ଏଜ୍ ରହିବ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ। ଅପ୍ ଟୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ। ଆଉ ଆପଣ ସ୍କିଲ୍ ଟେଷ୍ଟ ଆପଣଙ୍କ ସେ ଏକା ଭଳିଆ ହିଁ ରହିବ। ତାପରେ ବନ୍ଧୁଗଣ ଦେଖନ୍ତୁ, ଏହା ପ୍ରଥମେ ଆପଣଙ୍କର ପ୍ରଥମେ ଫିଜିକାଲ୍ ଟେଷ୍ଟ ହେବ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଯେଉଁଟା କମ୍ପ୍ୟୁଟର ଟାଇପିଂ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏତିକି ହିଁ ଆପଣଙ୍କର ରହିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।